ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଚାଲନ୍ତୁ ଗୋଟେ ଡିଜାଇନର ସ୍ଲିଭ୍ ବନେଇବା। ସ୍ଲିଭ୍ର ଲେନ୍ଥ ମୁଁ ରଖିଛି 10 ଇଞ୍ଚ। ମୁଁ ଅସ୍ତ୍ର କପଡ଼ାରେ 10 ଇଞ୍ଚର ମାପ ନେଇକି କାଟିଛି। ବର୍ତ୍ତମାନ ସେହିପରି ମୁଁ ମେନ୍ କପଡ଼ା ଉପରେ 10 ଇଞ୍ଚର ମାପ ନେଲି। ମୋର ବର୍ଡ଼ର କିନ୍ତୁ ଅଛି 4.5 ଇଞ୍ଚର, ସେଥିପାଇଁ ମୁଁ 4.5 ଇଞ୍ଚକୁ ଛାଡ଼ି ଉପର ପଟୁ ହାଫ୍ ଇଞ୍ଚର ଛାଡ଼ି ଆଉ 5 ଇଞ୍ଚର ଗୋଟେ ପେଷ୍ଟିଂ ପେପର୍ ନେଇଛି। 5 ଇଞ୍ଚଟାକୁ ମଝିରେ ମୁଁ ଫୋଲ୍ଡ କରିକିରି 2.5 ଇଞ୍ଚ ବନେଇଦେଲି। ଏବେ ବର୍ତ୍ତମାନ ଆମେ ୟା ପରେ ଡିଜାଇନଟି ବନେଇବା। ଟୋଟାଲ୍ ମୋର ଲମ୍ବା ଅଛି ଏଇଟା ବର୍ତ୍ତମାନ 2.5 ଇଞ୍ଚ, ତାକୁ ମୁଁ ମଝିରୁ ଫୋଲ୍ଡ କରିଦେଲି। ଏବେ ଇଞ୍ଚି 2 ସୁତ ମଝି ଜାଗାଟି ହେବ। ତାପରେ ଆମେ ସେଇ ଅନୁସାରେ ଆମେ ପୁଣି ସାଇଡ଼କୁ 1 ଇଞ୍ଚ 2 ସୂତ୍ର ମାପ ନେବା, କମ୍ ବି ନେଇପାରିବା। ଏବେ ଆମେ ଯୋଡ଼ିଦେବା ଆକୁ। ବର୍ତ୍ତମାନ ମୁଁ ଏଠି ଠିକିରି ସେପ୍ ନେଇଯାଇଛି ଆଉ ଏହିପରି ଭାବରେ ଆମେ ତାକୁ ଚିତ୍ର ବନେଇକି କାଟିଦେବା। ତାପରେ ଆମେ କ'ଣ କରିବା ନା, ଅସ୍ତ୍ର କପଡ଼ାରେ ୟାକୁ ପ୍ରେସ୍ କରିଦେବା। ବର୍ତ୍ତମାନ ଅସ୍ତ୍ର କପଡ଼ାରେ ମୋର ଲାଗିସାରିଛି ଡିଜାଇନଟି। ଏବେ ମେନ୍ କପଡ଼ା ସାଙ୍ଗରେ ଆମେ ତାକୁ ରଖିବା। ଏହିପରି ଭାବରେ ଆମେ ମଝିରେ ପିନ୍ ଦେଇଦେବା, ନହେଲେ ତା ଉପରେ ମଝିରେ ଗୋଟେ ସିଲେଇ ପକାଇଦେବା, ଯେମିତି ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ସିଲେଇ କଲାବେଳେ ନ ହଲିବ। ମୁଁ ଅସ୍ତ୍ର କପଡ଼ାଟି ମେନ୍ କପଡ଼ାର ସିଧା ପଟେ ପକାଇଛି ଆଉ ସିଧା ପଟେ ପକାଇକରି ତାକୁ ସିଲେଇ କରୁଛି। ଡିଜାଇନ୍ ଭିତରେ ଭିତରେ ଏପରି ଭାବରେ ସିଲେଇ କରିଦେବା, ଯେମିତି ଆମର ପେଷ୍ଟିଂ ପେପର ଉପରେ ସିଲେଇ ନ ଚଢ଼େ, କେବଳ ଆମର କପଡ଼ା ଉପରେ ଯେମିତି ସିଲେଇଟି ପଡ଼ିବ। ଏପରି ଭାବରେ ଆମେ ଭିତରୁ ସିଲେଇ କରିଦେବା ତାକୁ। ତାପରେ ତାକୁ ଆମେ କ'ଣ କରିବା ନା, କଟିଂ କରିଦେବା। ମଝି ଜାଗାକୁ ଏହିପରି ଭାବରେ ଧରିବା ଆଉ ଅଳ୍ପ ଅଳ୍ପ ଆମେ କପଡ଼ା କାଟିକି ବାହାର କରିଦେବା। ପୁରାପୁରି ଲଗେଇକି କାଟିବାନି, କାଟିଲେ ସିଲେଇ ଖୋଲିଯିବ। ମଝିରେ ଏମିତି ଦାଗ ଦେଇକି କାଟିଦେବା। କଟିଂ କରିସାରିଲା ପରେ ଆମେ ତାକୁ ଓଲଟେଇ ଦେବା। ଓଲଟେଇ ଦେଲେ ମେନ୍ କପଡ଼ାଟି ଉପରକୁ ଆସିଯିବ ଆଉ ଅସ୍ତ୍ର କପଡ଼ାଟି ଭିତରକୁ ଯିବ। ଏହିପରି ଆମେ ହାତରେ ଟିକେ ତାକୁ ସିଧା କରିଦେବା। ବାହାର ପଟୁ ଓଲଟେଇ ସାରିଲା ପରେ ଆମେ ଭଲକି ତାକୁ ଚାରିପଟ ସମାନ କରିଦେବା। ତାପରେ ଗୋଟେ ସିଲେଇ ପକାଇଦେବା। ବର୍ତ୍ତମାନ ଆମର ସିଲେଇ ସରିଯାଇଛି। ଏବେ ଆମେ କପଡ଼ା ଟିକେ ଏହିପରି ଭାବରେ ଧରିବା। ଅସ୍ତ୍ର କପଡ଼ା ଟିକେ ଉପରକୁ ଏପଟକୁ ରଖିକିରି ଆମେ ଏମିତି ଓଲଟେଇବା ଆଉ ଏଠି ଗୋଟେ ସିଲେଇ ପକାଇବା। ପ୍ରଥମେ ପିନ୍ ଲଗାଇଦେବା, ନହେଲେ ସିଲେଇ କଲାବେଳକୁ ଖୋଲି ଯାଇପାରେ, ଠିକ୍ସେ ସିଲେଇ ନ ପଡ଼ିପାରେ। ଏମିତି ପିନ୍। ଏବେ ଆମେ କପଡ଼ାଟିକୁ ଏପଟ ସାଇଡ଼ରୁ ଖୋଲିକି ବାହାର କରିଦେବା। ଚାରିପଟକୁ ଧରିକି ଆମେ ସିଲେଇ କରିଦେବା, ଯେମିତି ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ା ଫିକ୍ସ ହେଇଯିବ। ଏବେ ଆମେ ବଳକା କପଡ଼ା ଗୁଡ଼ିକ କାଟିକି ଅଲଗା କରିଦେବା। ଏବେ ଆମେ ପାଇପିନ୍ ଲଗାଇଦେବା। ମୁଁ ଏଇଟା ରେଡ଼ିମେଡ଼୍ ପାଇପିନ୍ ନେଇଛି। ଆମେ ଭିତର ପଟେ ଏହିପରି ଭାବରେ ପାଇପିନ୍କୁ ଲଗାଇଦେବା। ପାଇପିନ୍ ଲଗାଇଲା ବେଳେ ଟିକେ କପଡ଼ା ଆଉ ପାଇପିନ୍କି ପ୍ରେସ୍ କରିକି ଧରୁଥିବେ ହାତରେ, ଯେମିତି ଲୁଜ୍ ନ ହେଇଯାଏ। ଏମିତି ବୁଲେଇ ବୁଲେଇ ଆମେ ପାଇପିନ୍ ଲଗାଇବା। ଏବେ ଆମର ପାଇପିନ୍ ଲାଗିସାରିଛି।
ଆମେ ତଳ ପଟେ ମଧ୍ୟ ପାଇପିନ୍ ଲଗାଇଦେବା। ଏବେ ତଳ ସାଇଡ଼୍ରେ ବି ଆମର ପାଇପିନ୍ ଲାଗିସାରିଛି। ଏବେ ଖଣ୍ଡେ ଆମେ ଡୋର ଏମିତି ନେଇଯିବା ଆଉ ତାକୁ ଆଟାଚ୍ କରିଦେବା। ଗୋଟେ ବଟମ୍ ଆଣିବା, ଆଣି ଖଣ୍ଡେ କପଡ଼ା ସାଙ୍ଗରେ ଏମିତି ରଖିବା। ତାକୁ ଗୁଡ଼େଇକିରି ଆମେ ଭଲକି ଟାଇଟ୍ କରିକି ତାକୁ ଛୁଞ୍ଚି ସୂତାରେ ଗଣ୍ଠି ପକାଇଦେବା। ଇଏ ଆମର ଗୋଟେ ଡିଜାଇନର ହେଇଗଲା ବଟନ୍। ତାପରେ ଆମେ ବଟନ୍ଟି ନେଇ ସେଇ ଜାଗାରେ ଲଗେଇଦେବା। ଏହିପରି ଭାବରେ ମୋର ସ୍ଲିଭ୍ସଟି କମ୍ପ୍ଲିଟ୍ ହେଇଯାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ରହିଲି, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବ।